ପିପିଲି କଂଗ୍ରେସ ପ୍ରାର୍ଥୀ ଅସିତ ମଙ୍ଗରାଜ କରୋନାରେ ଆକ୍ରାନ୍ତ ଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଗତ 10 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ସେ 7 ତାରିଖରେ ଅସୁସ୍ଥ ହୋଇଥିଲେ ଏବଂ ନିଜର କରୋନା ଚିକିତ୍ସା କରାଇଥିଲେ। ଏହାପରେ 10 ତାରିଖରେ ତାଙ୍କର କରୋନା ପଜିଟିଭ ରିପୋର୍ଟ ଆସିଥିଲା। ନିର୍ବାଚନ ସମୟରେ ଜଣେ ପ୍ରାର୍ଥୀଙ୍କର ଏପରି ଭାବରେ ମୃତ୍ୟୁ ହେବା ଦଳର ପ୍ରଚାରରେ ନିଶ୍ଚୟ ପ୍ରଭାବ ପକାଇବ। ଆଜି ସକାଳେ ତାଙ୍କର ଅକ୍ସିଜେନ୍ ଲାଗିଥିଲା। ନିର୍ବାଚନକୁ 2 ଦିନ ଥିବାବେଳେ ତାଙ୍କର ଏପରି ମୃତ୍ୟୁ ହେବା କଂଗ୍ରେସ ପ୍ରାର୍ଥୀମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। କଂଗ୍ରେସ ନେତା ଦୁଃଖ ପ୍ରକାଶ କରି କହିଛନ୍ତି, ପ୍ରଥମ ଥର ପାଇଁ ଏପରି ଭାବେ କୌଣସି ନେତାଙ୍କର ନିର୍ବାଚନ ସମୟରେ ମୃତ୍ୟୁ ହୋଇଛି। ତେଣୁ ସମ୍ପୂର୍ଣ୍ଣ ଦଳର ଦୁଃଖର ଛାୟା ଖେଳିଯାଇଛି।
ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ଅଜିତ ମଙ୍ଗରାଜଙ୍କ ବିୟୋଗ ଆମ ପାଇଁ ଏକ ଦୁଃଖଦ ଘଟଣା। ଏ ଘଟଣା ଶୁଣି ଆମେ ସମସ୍ତେ ଗଭୀର ଭାବରେ ମର୍ମାହତ। ପ୍ରଭୁ ଜଗନ୍ନାଥ ତାଙ୍କୁ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖଦ ଘଟଣାକୁ ସାମ୍ନା କରିବା ପାଇଁ।
ପଥପ୍ରାନ୍ତ ସଭାର ମୁଁ ପର୍ଯ୍ୟବେକ୍ଷକ ଥିଲି କଂଗ୍ରେସ ଦଳର। ଏ ଅଞ୍ଚଳକୁ ଆସି ବହୁତ ସିଂହ ଭଳିଆ ସାହସ ବାନ୍ଧି ମୁଁ ପ୍ରଚାର କରୁଥିଲି, ଲଢ଼ୁଥିଲି ମଧ୍ୟ। ଅଜିତ ମଙ୍ଗରାଜ ଜଣେ ଭଲ ଲୋକ ଥିଲେ, ଜଣେ ଲଢ଼ୁଆ ସୈନିକ ଥିଲେ। ତେଣୁ ତାଙ୍କୁ ଜିତେଇବା ପାଇଁ ମୁଁ ବହୁତ ଚେଷ୍ଟା ଚଲେଇଥିଲି। କିନ୍ତୁ ଏଇଟା ଶୁଣିଲା ପରେ ମୁଁ ତ ବିଶ୍ୱାସ କରିପାରୁନି ଏପର୍ଯ୍ୟନ୍ତ ଅଜିତ ବାବୁ ଚାଲି ଯାଇଛନ୍ତି କି ଗୋଟେ ମାନେ ମୁଁ ସ୍ୱପ୍ନ ଦେଖୁଛି। ମୋ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। ସେ ମୋତେ କହୁଥିଲେ ସଦାବେଳେ, ତୁମେ ଆମ ଦଳର ଜଣେ ଅଗ୍ନିବର୍ଷୀ ବକ୍ତା, ମୁଁ ତୁମକୁ ନେବି। କିନ୍ତୁ ମୁଁ ତାଙ୍କ ନିର୍ବାଚନରେ ଆସି ପ୍ରଚାର ମଇଦାନରେ ଠିଆ ହେଇଥିଲା ବେଳେ ସେ ଆଜି ନାହାନ୍ତି। ବଡ଼ ଦୁଃଖର କଥା।
ଏଥିପାଇଁ କୌଣସି ଭାଷା ନାହିଁ ପରିପ୍ରକାଶ କରିବା ପାଇଁ। ଏହା କଂଗ୍ରେସ ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ତାର ଏକ ଲଢ଼ୁଆ ପୁଅ, ଲଢ଼ୁଆ ଭାଇ, ଲଢ଼ୁଆ ସାଥୀ ହରାଇଲା। ମଙ୍ଗରାଜଙ୍କ ପରିବାର ମଧ୍ୟ ଏ ଅପୂରଣୀୟ କ୍ଷତି, କଂଗ୍ରେସ ଦଳ ପାଇଁ କ୍ଷତି। ଆମମାନଙ୍କର ଏକ ଭାଇ ଆମ ପାଖରୁ ଆଜି ଚାଲିଗଲା, ଆଉ ଏଠାରୁ ବଡ଼ କ୍ଷତି କ'ଣ ହେଇପାରେ?
ଏଟା ଆମ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆମେ ଜଣେ ଯୋଦ୍ଧାଙ୍କୁ ହରାଇଲୁ। ତମାମ ପ୍ରତିକୂଳ ପରିସ୍ଥିତିରେ ଦୃଢ଼ତାର ସହିତ କେମିତି ଯୁଦ୍ଧ କରି ହୁଏ ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ତମାମ ଅପପ୍ରଚାର ବିରୁଦ୍ଧରେ ମଧ୍ୟ କେମିତି କରି ହୁଏ, ଲଢ଼େଇ କରି ହୁଏ, ତାର ପ୍ରତୀକ ମିସାଲ ଥିଲେ ଅଜିତ ବାବୁ। ଆଜି ଆମକୁ ଅଧା ବାଟରେ ଛାଡ଼ିକି ସେ ଚାଲି ଯାଇଛନ୍ତି। ଏଇଟା କେବଳ କଂଗ୍ରେସ ଦଳ ପାଇଁ ଗୋଟେ ବହୁତ ବଡ଼ କ୍ଷତି ତା ନୁହେଁ, ପିପିଲି ଡେଲାଙ୍ଗ ଅଞ୍ଚଳ ପାଇଁ, ପିପିଲି ଡେଲାଙ୍ଗବାସୀ ପାଇଁ ମଧ୍ୟ ଇଏ ଗୋଟେ ଅପୂରଣୀୟ ଅଭାବ ଏବଂ ବହୁତ ବଡ଼ କ୍ଷତି।
ମୁଁ ତ ବର୍ତ୍ତମାନ ପିପିଲିରେ ଅଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଖବର। ସାରା ପିପିଲିରେ ବର୍ତ୍ତମାନ ଯେଉଁ ନିର୍ବାଚନୀ ଯେଉଁ ମାହୋଲ ଥିଲା, ଆଜି ଗୋଟେ ପିକ୍ରେ ପୁରା ପହଞ୍ଚିଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ସବୁ ରାଜନୈତିକ ଦଳ ପକ୍ଷରୁ, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଯେଭଳି ଭାବରେ ଗୋଟିଏ ଦିନ ଆଉ ପ୍ରଚାର ବାକି ଥିଲା, ଆଜି ଏକଦମ ଗୋଟେ ପ୍ରଚାର ସରଗରମ ଅବସ୍ଥାରେ ଥିଲା। ଏଇ ଅବସ୍ଥାରେ ଏଇ ଯେଉଁ ଦୁଃଖଦ ଖବର ଆଜି ପହଞ୍ଚିଲା, ସାରା ନିର୍ବାଚନ ମଣ୍ଡଳୀକୁ ସ୍ତବ୍ଧ କରିଦେଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଅତ୍ୟନ୍ତ ଦୁଃଖଦାୟକ ଖବର, ଜଣେ ପ୍ରାର୍ଥୀଙ୍କର ବିୟୋଗ, କଂଗ୍ରେସ ପ୍ରାର୍ଥୀ ଇଏ, ତାଙ୍କ ଅବସ୍ଥା ନିଶ୍ଚିତ ଭାବରେ ସଙ୍କଟାପନ୍ନ ଥିଲା, ସବୁ ତାଙ୍କ ଉପରେ ସମସ୍ତଙ୍କର ନଜର ଥିଲା। କିନ୍ତୁ ଓଡ଼ିଶାରେ ଏଭଳି ଘଟଣା ଘଟିବା ଗୋଟେ ବିରଳ ଘଟଣା ବୋଲି କହିବି ନିଶ୍ଚିତ ଭାବରେ। ଯଦିଓ ଅତୀତରେ ବେଦ ପ୍ରକାଶ ଅଗ୍ରୱାଲାଙ୍କ ସମୟରେ ମଧ୍ୟ ସେୟା ହେଇଥିଲା, କିନ୍ତୁ କରୋନା ଦୃଷ୍ଟିରୁ ଯଦି ଦେଖାଯିବ, ଏ ନିଶ୍ଚିତ ଆମ ପାଇଁ ଗୋଟେ ଚେତାବନୀ। ନିଶ୍ଚିତ ଭାବରେ ପ୍ରଚାର ସମୟରେ ପ୍ରଚାରରେ ସାମିଲ ହେଇଥିବା ଜଣେ ପ୍ରାର୍ଥୀଙ୍କର କରୋନା ଆକ୍ରାନ୍ତ ହେଇ ବିୟୋଗ ଘଟିବା ଇଏ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ସତର୍କ ଘଣ୍ଟି। ତେଣୁ ବର୍ତ୍ତମାନ କଥା ହେଉଛି ବିକଳ୍ପ କ'ଣ ରହିଛି? ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ପୁରା ପିକ୍ରେ ଥିଲା, ବର୍ତ୍ତମାନ ଗୋଟିଏ କଥା ହେଇପାରେ, ଯେହେତୁ ଆଗକୁ ଏପ୍ରିଲ 27, 29, 29 ହେଉଛି ଲାଷ୍ଟ ଡେଟ୍ ପଶ୍ଚିମବଙ୍ଗ ନିର୍ବାଚନ। ତେଣୁ ଆ ଭିତରେ ନିର୍ବାଚନ କମିଶନ ଯଦି ଚାହିଁବେ ରିସିଡ୍ୟୁଲିଂ କରିକି ନିର୍ବାଚନ କରିପାରିବେ, ଯାହା ବ୍ୟବସ୍ଥା ରହିଛି, ଅତୀତରେ ମଧ୍ୟ ହେଇଛି। ଏବଂ ବିଭିନ୍ନ ସମୟରେ ଯେତେବେଳେ ଏଇଭଳି ଘଟଣା, ଅଭାବନୀୟ ଘଟଣା ଘଟେ, ସେତେବେଳେ ନିର୍ବାଚନ କମିଶନ ରିସିଡ୍ୟୁଲିଂ କରି କରନ୍ତି।
ତେଣୁ ସମ୍ପୂର୍ଣ୍ଣ ଦଳରେ ଦୁଃଖର ଛାୟା ଖେଳିଯାଇଛି। ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।